ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର। ଅଙ୍କିତା।
ହଁ, ଆର୍ ଅଙ୍କିତା।
ଆର୍ ଅଙ୍କିତା।
ହଁ, ଆର୍ ମାନେ ରାଉତ, ମାନେ ଅଙ୍କିତା ରାଉତ, ବଟ୍ ବାବା ମାମା ଆର୍ଟା ଫାଷ୍ଟ ଲଗେଇଦେଲେ।
ଆଚ୍ଛା, ଆର୍ କ'ଣ?
ବଢ଼ିଆ।
ଓକେ, ଆଉ ଟିକେ କଥାବାର୍ତ୍ତା ପରେ ରଖିବା, ଆଗ ତମେ ସ୍କେଲ୍ ଦେଖିନିଅ, ଗୀତଟା ଗାଇଦିଅ।
ହଁ, F major. ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। ଅନେକ ତାରା ଆକାଶ ସାରା, କିଏ ବା କାହାର ସାଥୀ ସାଥୀ ସାଥୀ, ଦିନର ବୁକେ ସବୁ ତ ହଜେ, ସରିଲେ ରାତିର ଗୀତେ, ପାଇନା ଖୋଜି ସକାଳେ କାରେ, ପାଇନା ଖୋଜି ସକାଳେ କାରେ, ହରେ ମୁଁ ଡାକି ଡାକି ହାୟ, ଆଖି ଯାଏ ମୋର ଥକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। Thank you.
Beautiful.
Very
Sir, first ଆପଣ କୁହନ୍ତୁ।
Thank you, thank you ma'am.
ତାର ଟେକ୍ସଚର, ଗୋଟେ ଟିମ୍ବର, ଏଇ କାଇଣ୍ଡର ଗୀତ ପାଇଁ ବୋଧେ ବହୁତ ଭଲ ଲାଗିବ। ଏଇ କାଇଣ୍ଡର ଗୀତ ହିଁ ବେଶୀ ଗାଅ।
ହଁ, ମୁଁ ବେଶୀ ଏଇ କାଇଣ୍ଡର ଗୀତ ହିଁ ହଁ।
ଏଇ କାଇଣ୍ଡର ବେଶୀ ଗୀତ ଗାଅ। ଆଉ କ'ଣ ଏଇ କାଇଣ୍ଡର ଗୀତ ଜାଣିଛ ଓଡ଼ିଆରେ?
ଆଉ ନିଶ୍ୱାସ ତୋ ବିନା ମୋର ଜାଣେ।
ଆଉ କ'ଣ?
ଓକେ।
ଗୋଟେ ମିନିଟ୍, ତମେ ଏଇଠି ରଜା ଝିଅ ତୁମେ ଲେଖିଛ ତମ ଲିଷ୍ଟରେ। ସେ ରଜା ଝିଅଟା ପୁରା ଗୋଟେ ଡିଫରେଣ୍ଟ ପ୍ୟାଟର୍ନ, ମାନେ ଯେଉଁଟା ସେ ଗାଇଲେ ମୋତେ ଲାଗୁଛି ସେଇଟା ପୁରା ଅଲଗା ଜନର ହେଇଯିବ।
ହଉ, ଦିଅ।
ତ ମୁଁ କ୍ୟୁରିୟସ୍, ଦି ଧାଡ଼ି।
C major. ରଜା ଝିଅ ତମେ କ'ଣ କଲ, ରଜା ଝିଅ ତମେ କ'ଣ କଲ, ନା ମୁଁ ଜି ପାରୁଛି ନା ମୁଁ ମରି ପାରୁଛି, ନା ମୁଁ ଜି ପାରୁଛି ନା ମୁଁ ମରି ପାରୁଛି, କଣ୍ଢେଇ ଧରେ ମତେ, କଣ୍ଢେଇ ଧରେ ମତେ ଭଣ୍ଡେଇ ଦେଲ, ରଜା ଝିଅ ତମେ କ'ଣ କଲ।
ବଢ଼ିଆ ଲାଗିଲା।
ଆର୍ ଅଙ୍କିତା, ତମର ମାନେ ଆକ୍ଚୁଆଲି ଏତେ ଗୀତ ଶୁଣିଲା ପରେ ଟିକେ ଅଲଗା ଦୁନିଆକୁ ପଳେଇଲୁ ଆମେ ତମ ଭଏସ୍ରେ।
Thank you, thank you, thank you ma'am, thank you,
You have a very good voice.
Good timbre, ହଁ।
ହଁ,
ତାର ଭଏସ୍ରେ ଗୋଟେ ଅଛି, ମାନେ she is involved in the voice. ତମେ ତମ ସ୍ୱର ଭିତରେ ଅଛ। ବାକି ମ୍ୟୁଜିକାଲିଟି ବିଷୟରେ ଆମେ ଡିସ୍କସନ୍ କରିବାନି କିଛି। As a timbre, a very good timbre, ଗୋଟେ ଅଲଗା
yeah,
thank you.
ନିଆରା ଟିମ୍ବର ତମର। ଯଦି କରେକ୍ଟଲି ତମ ପାଖରେ ପଡ଼ିଯିବ ଠିକ୍ ସ୍କେଲ୍। ଆଉ ଗୋଟେ ଜିନିଷ ଦେଖୁଛ, କିଛି ଜାଗାରେ ତମେ ତଳକୁ ଆଣୁଛ ଉପର ନୋଟଟା, କ'ଣ ପାଇଁ ସେଟା ଉପର ନୋଟକୁ ଆଉ ଯାଉନି?
Sorry sir.
ଅକ୍ଟେଭ୍ ଚେଞ୍ଜ କରିକି ଗାଇଲ ତମେ।
ଆ ପୂର୍ବରେ ଯେଉଁ ଗାଇଲ ଗୋଟେ ଗୀତ ଯୋଉଟା ଉପରେ ଥିଲା,
ହଁ
ଝୁମି ଝୁମି ଆସେ
ଝୁମି ଝୁମିରେ, ସେ ଉପରେ ନା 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 ନା, ଏଟାକୁ ଯୋଉ ନ ଗାଇକି ନା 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 ରା ନା ରା ନା, ଏଟା କଲଟି,
ହଁ
ଲୋଅର
ହଁ ସାର୍।
ଏଟା ଉପରକୁ ଯାଇପାରୁନ ସେଇ ପାର୍ଟରେ।
ଅକ୍ଟେଭରେ।
ନା ମାନେ
ନାଇଁ, ସେଇଟା ନୁହଁ। ପ୍ରପରଲି ଯୋଉ ଗୀତଟା ଗାଇବ, ସେ ଗୀତରେ ତମେ କୋଉଠି ଫିଟ୍ ଇନ୍ କରୁଛ, କୋଉ ଅକ୍ଟେଭରେ, ସେଇ ପର୍ଟିକୁଲାର ଗୀତ ପାଇଁ କୋଉଠି ଯାକେ ଉପରେ ମୁଁ ଯାଇପାରୁଛି, ଉପରକୁ ଦେଖି ତଳ ଫିକ୍ସ କରିବା କଥା। ଏନିୱେ,
ମୁଁ ଟିକେ ଫ୍ୟାମିଲି ତାଙ୍କ ସହିତ କଥା ହେବା ପାଇଁ ଚାହିଁବି, ତାଙ୍କର ଅଙ୍କିତାଙ୍କ ଫ୍ୟାମିଲି ସାର୍ଙ୍କ ସହିତ ଟିକେ।
କରୁନ କଥା ତ।
ହଁ, ମୋ ଫ୍ୟାମିଲିରେ ମୋ ବାବା।
ନା ନା, ସରି, ଆମକୁ ତମର ଏଇଠି ପ୍ରେଜେଣ୍ଟଲି ଯିଏ ଅଛନ୍ତି ତମ ସାଙ୍ଗରେ, ତମ ଫାଦର ବୋଧେ?
ହଁ, ମୋ ବାବା।
ହଁ, ତମ ବାପା ଅଛନ୍ତି। ହଁ, ସାର୍ ନମସ୍କାର।
ଆପଣ ଯଦି ଶୁଣିପାରୁଛନ୍ତି, ଝିଅର ଟିମ୍ବର ବହୁତ ସୁନ୍ଦର ସାର୍।
ନମସ୍କାର ମ୍ୟାଡ଼ାମ୍।
କ'ଣ କହିବେ ଆପଣ, ଝିଅ କେତେ ଡେଡିକେଟେଡ୍ ମ୍ୟୁଜିକ୍ ପ୍ରତି?
ନା, ମ୍ୟୁଜିକ୍ ତ ସେ ବହୁତ ଫୋର୍ କ୍ଲାସ୍ରୁ ଷ୍ଟାର୍ଟ କଲାଣି ମ୍ୟାଡ଼ାମ୍।
ଆଜ୍ଞା।
ଆଉ ତାର ତ ଆପଣଙ୍କର ଅନ୍ୟାନ୍ୟ ଗୀତ ମାର୍କେଟକୁ ଆପଣ ଆସିଥିବେ, ଦେଖିଥିବେ ଆଗରୁ। ମୁଁ ତେଣୁ ସିଏ ତ ବହୁତ କିଛି ଗୀତ ଗାଇସାରିଲେଣି ପୂର୍ବରୁ।
ଆଚ୍ଛା। ଆଚ୍ଛା,
ମାନେ ଆଲବମ୍ ସଙ୍ଗସ୍।
ତାର ଟ୍ୟାଲେଣ୍ଟ ଅଛି 100%। ସେଇ ଟ୍ୟାଲେଣ୍ଟ କାହାଠୁ ଇନହେରିଟ୍ କରିଛି କୁହନ୍ତୁ? ଆପଣଙ୍କଠୁ ନା ମାଆଙ୍କଠୁ ନା ଆପଣଙ୍କ ବାପାଙ୍କଠୁ ନା ଆପଣଙ୍କ ମାଆଙ୍କଠୁ?
ନାଇଁ, ତାଙ୍କ ମାଆଙ୍କଠୁ ଶିଖିଛି। ମା ତାଙ୍କର ତ ଛୋଟବେଳେ
ବାସ୍,
ମାମା କ୍ଲାସିକାଲ
କ୍ଲାସିକାଲ ଥିଲେ।
ଭେରି ଗୁଡ୍।
ଶିଖୁଥିଲେ।
ସେଇଟା ଇନହେରିଟ୍ କରିଛି ସେ ପୁରା ସମ୍ପୂର୍ଣ୍ଣ ଭାବରେ ଆଜ୍ଞା। ଏବଂ ମା ସିନା
ବର୍ତ୍ତମାନ ସେ ସାର୍ ଦୁଇ ଜଣ ଟିଚର ପାଖରୁ ଶିଖୁଛି। ବର୍ତ୍ତମାନ ହିନ୍ଦୁସ୍ତାନ କ୍ଲାସିକାଲ ଶିଖୁଛି, ପ୍ଲସ୍ ଆପଣ ବଲିଉଡ଼ ଅଲିଉଡ଼ ସଙ୍ଗ ବି ଶିଖୁଛି।
ଭେରି ଗୁଡ୍, ବଢ଼ିଆ ବଢ଼ିଆ ବଢ଼ିଆ। ସେଇ କମ୍ବିନେସନଟା ହିଁ ରଖନ୍ତୁ, ସେଇଟା ହିଁ ଠିକ୍। ଇଆଡ଼େ ଶାସ୍ତ୍ରଟା ଜାଣିବ, ଜ୍ଞାନଟା ଜାଣିବ, ତା ଉପରେ ଇଏ ଅଛି। ତାପରେ ତାର କନଫିଡେନ୍ସ ଲେଭେଲ୍ ଭଲ ଏବଂ ଆମେ ଚାହୁଁଛୁ ତାକୁ ଆମେ ଆମ ତରଫରୁ ଯେତିକି ଆମେ ହେଇପାରିବ ଆଗକୁ ନେବାକୁ ଚେଷ୍ଟା କରିବା।
ସାର୍,
କିନ୍ତୁ ନିଜ ଆଡ଼ୁ ସିଏ ଆ ପରେ ଯାହା ବି କରିବ, ବହୁତ ଭଲ ଭାବରେ ନିଜକୁ ପ୍ରିପେୟାର କରିବ। ହେଲା?
ସାର୍, ଆପଣଙ୍କ
Sure sir.
ହେଲା।
ଆଶୀର୍ବାଦ ଆଉ ସାର୍।
ହଁ, ନାଇଁ, ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଅଛି ଭାଇ, ନହେଲେ ସେ କେମିତି ଆସିଲା ଏତେ ଜାଗାକୁ, ଏଇ ଜାଗାକୁ?
ଆଜ୍ଞା।
ହେଲା।
ମୋତେ ଲାଗୁଛି କି she deserves another chance. Mega audition ଯିବା ଲାୟକ ତାଙ୍କ ଟିମ୍ବର, ତାଙ୍କ ଗାୟିକି ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ ବି।
ଓକେ, okay, done done.
ହଁ, sure ma'am.
ତାହେଲେ ଚାଲି ଆସ, ଚାଲି ଆସ, ଚାଲି
आ जाओ, आ जाओ, आ जाओ,
ଆଯାଅ, ଆଯାଅ,
ଆସ, ହେଇଗଲା ଆଉ
आ जाओ, आ जाओ, आ जाओ।
ଆଯାଅ, ଆଯାଅ।
କ'ଣ।
Hey, congratulations!
Thank you.
Ticket to mega audition finally.
ହଁ, ଫାଇନ୍।
ଯେମିତି ଆମେ କଥା ହେଇଥିଲେ ଯେ ଟିକେଟ୍ ଟୁ ମେଗା ଅଡିସନ୍ ମିଳିଯାଉ, ତ ଫାଇନାଲି ମିଳିଯାଇଛି।
ହଁ,
ଦେଖିଲୁ ଟିକେ ମାନେ କସରତ ଜାରି ରହିଲା ଜଜ୍ ମାନଙ୍କ ଭିତରେ।
ଆଣ୍ଡ ବହୁତ ସାରା thank you ଦେବି, ତମେ ମୋତେ ବେଷ୍ଟ ୱିଶେସ୍ ଦେଇଥିଲ ଅଲସୋ।
କାମ କଲା ନା?
ହଁ, ବହୁତ ବହୁତ ବହୁତ।
ବାସ୍, ନେକ୍ସଟ ଟାଇମ୍ ଆସିଲେ ମୋ ପାଇଁ ଚକୋଲେଟ୍ ନେଇକି ଆସିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନା, I just kidding, but ଯାହା ବି ହଉ, ଆମେ ଦେଖିଲୁ ଜଜେସ୍ ମାନଙ୍କ ଭିତରେ କାଫି କସରତ ଚାଲିଲା ଆଣ୍ଡ ଦେନ୍ ତମକୁ ଫାଇନାଲି ଟିକେଟଟି ମିଳିଗଲା। କିନ୍ତୁ ଜଜେସ୍ ମାନେ ଯେଉଁ ଆଶା ଆଉ ଭରସା ସହିତ ଦେଇଛନ୍ତି ଯେ ତମେ ଆଗକୁ ଆହୁରି ଭଲ କରିବ ବୋଲି, I wish କି ତମେ ନେକ୍ସଟ ଟାଇମ୍ ଆସିଲା ବେଳକୁ ପୁରା ଜୋଶ और ତୟାରୀ ସହିତ ଆସ।
Thank you. Sure, sure sure.
So see you in mega auditions. Thank you so much.
Thank you, thank you ଦିଦି।
Thank you.
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। ଅନେକ ତାରା ଆକାଶ ସାରା, କିଏ ବା କାହାର ସାଥୀ ସାଥୀ ସାଥୀ, ଦିନର ବୁକେ ସବୁ ତ ହଜେ, ସରିଲେ ରାତିର ଗୀତେ, ପାଇନା ଖୋଜି ସକାଳେ କାରେ, ପାଇନା ଖୋଜି ସକାଳେ କାରେ, ହରେ ମୁଁ ଡାକି ଡାକି ହାୟ, ଆଖି ଯାଏ ମୋର ଥକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। Thank you.
Beautiful.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।